ହାଏ, ହ୍ୟାଲୋ, ନମସ୍କାର। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ମାନେ ଏଥର ତ ବହୁତ ମାନେ କନଫ୍ୟୁଜନରେ ଗୋଟେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି, କେତେଟାରୁ କେତେଟା। କିଏ କହୁଛନ୍ତି ଦିନ 11ଟା ପରେ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ, କିଏ କହୁଛନ୍ତି ସେ ମାନେ ହୋଲ୍ ଡେ 31 ତାରିଖ ଦିନ। କିନ୍ତୁ ଯେହେତୁ ଏତେ କନଫ୍ୟୁଜନ୍ ଅଛି, ତ ଫାଇନାଲ୍ କରିଛୁ 11ଟା ପରଠାରୁ ରାକ୍ଷୀ ମାନେ ବାନ୍ଧିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ ଆଜି ଗୋଟେ କ୍ଷୀରି ହେବ। ଆଉ ଏମାନେ ପ୍ରିୟା ଆଉ ପ୍ରିୟାଂଶୁ ଦୁଇ ଜଣ ଯାକ ଯିବେ ତା ମାମୁଁ ଘରକୁ, ଯେହେତୁ ତା ପ୍ରିୟାଙ୍କର ଦୁଇଟା ଭାଇ ଅଛନ୍ତି, ଦୁଇଟା ଭାଇ ମାନେ ଆହୁରି ମାଉସୀ ପୁଅ, ତାପରେ ଆହୁରି ଭାଇ ସବୁ ଅଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ଘରେ ଆଜି ଆମର ହେବ କ୍ଷୀରି। ତାପରେ ମୁଁ ଯିବି ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଏମାନଙ୍କୁ ନେଇକି ଯିବି ତାଙ୍କ ମାମୁଁ ଘରକୁ, ସେଠି ସେମାନେ ରାକ୍ଷୀ ବାନ୍ଧିବେ। ପୁଣି ରିଟର୍ଣ୍ଣ ଆସିବୁ, ପୁଣି ମୋର ଡ୍ୟୁଟି ଅଛି, ଡ୍ୟୁଟି ଯିବି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ୍ଷୀରି ବନା ହେଉଛି, ତାପରେ ଡ୍ୟୁଟି ବାହାରିବି। ମାନେ ଘରକୁ ଯିବେ ବୋଲି ମୁଁ ଏମିତି ମାର୍କେଟ ଡାକିଲେ ବାହାରିବାର ନାହିଁ। ସେ ଘରକୁ ଯିବା ପାଇଁ ବାପ ଏ ସି ଏ ରେ ରେ, ଇଏ କ'ଣ ହଉଛି? ଇସ୍, ଇସ୍।
ହଉ ବାହାରିପାରେ।
ବର୍ତ୍ତମାନ ମୁଁ ଡ୍ୟୁଟିରୁ ପଳେଇ ଆସିଲି। ତ ଆସିଲେ ଆସିକି ପ୍ରିୟା ବର୍ତ୍ତମାନ ତାଙ୍କ କାମ ଚଲେଇଛନ୍ତି। ଦେଖନ୍ତୁ ସେ କ'ଣ କରୁଛନ୍ତି।
ଆସିବ ନା ଆସିବ?
ହୁଁ, ନାଇଁ ବା।
କଲର ଅଲଗା, ସବୁ ସେମ୍।
ନାଇଁ ବା, ଅଲଗା ଅଲଗା।
ଇଏ କରିଦେଇଛି ବା, ଛାଡି ଦେଇଛି।
କଣ ପାଇଁ ହଉଛି?
ଏକାଥରେ ବନେଇବି, ଏକାଥରେ ବାନ୍ଧିଦେବି ହେଲା।
ଆରେ ବାବୁକୁ ଲଗାଅ।
ଟିକା ଲଗେଇଦେଲୁ
ଆଉ ସେ ବାନ୍ଧିବି। ରାକ୍ଷୀ ଜଣା ପଡୁନି ବା। ହାତରେ ଗୋଟେ ସକାଳେ ହେଇକି ନାଇଁ ଭୋଗ ନେଇଛି।
ସକାଳେ ହେଇଥିଲା ବଢିଆ ଲାଗୁଥିଲା।
ସେ ବଡ କଣ ଭାଇ, ସେ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ସେ ନା ବଡ ବଡ ଆମେ ତାକୁ ସେମାନେ ଆମକୁ ଦେବେ ନା।
ଆଉ ନାଇଁ ବା, ରାକ୍ଷୀ ମା ତ ବାନ୍ଧିବ ରାକ୍ଷୀ।
ଆମକୁ
ଏଟା ମା ବାନ୍ଧିବ ଯଦି ରାକ୍ଷୀ ତାକୁ ମା।
ଏଇ ଅପା ବାନ୍ଧିବ।
ମୋ ପୁଅ ପୁଅକୁ ବାନ୍ଧନ୍ତି।
ଦିଟା ରାକ୍ଷୀ ବାନ୍ଧିବୁ? ଓହୋ।
ଦେଖ।
ବାନ୍ଧିବି।
ଆଗ ମିଠା ଖୁଆଇକି ସବୁ।
ହଁ, ମିଠା ଖୁଆଇ ଦିଅ ଆଗେ।
ମିଠା ଆଗେ ରାକ୍ଷୀ ବାନ୍ଧି, ଏକାଥରେ ମିଠା ବାନ୍ଧି। ନା, ରାକ୍ଷୀ ଆଗେ ବାନ୍ଧି, ରାକ୍ଷୀ ଆଗେ ବାନ୍ଧି।
ଏ ବାବାରେ, ଶିଖୁ।
ପୁଣି ରାକ୍ଷୀ ବାନ୍ଧି, ପୁଣି ପଛରେ ପାଇବି।
ଗୋଟେ ଗୋଟେ ଖାଇବା।
ମୁଁ ଖାଇବି ଅଛି।
ଆରେ,
କୁଆଡେ ଗଲା ଏଇଟା? ପୁଣି ତାର ରାକ୍ଷୀ।
ତ ରାକ୍ଷୀ ବନ୍ଧାବା।
କାଇଁ ତାକୁ ରାକ୍ଷୀ ବାନ୍ଧିଲ?
ଏଇ ଭୀମ।
ଭୀମ ନାଇଁ।
ଆଉ ଗୋଟେ ସେକେଣ୍ଡ ରାକ୍ଷୀ, ଆଉ ଗୋଟେ ରାକ୍ଷୀ ଆଁ?
ନା ନା, ଗଣେଶକୁ ଭୀମ।
ଗଣେଶ ମନେ ତାହେଲେ ଭୀମ।
ଜାଣିନି କଣ କଣ ପଠେଇବ, ପଠେଇଛି ଆଉ। ଆରେ ଦଉନ ମୋର ଇଏ।
ତତେ କଣ ତୁ ବଡ, ଆମକୁ
ଏଇଟା ବାନ୍ଧିଛି ଚିଙ୍କିର ଘୋଡ଼ା ଆଉ
ଏଇ ପାଣି।
ଇଏ ନାଇଁ, ଚିଙ୍କି।
ଦେ ଦେ ଦେ, ଫୋନ ଦେ, ଫୋନ ଦେ। ଆରେ ବାପା, ଫୋନ ଦେ ଦେ ତ ଫୋନ କାଇଁ?
ମୁଁ କଣ ଚାଲୁଛି ବା?
ଦେ ଦେ। ହଁ।
କେତେଟା ରାକ୍ଷୀ ହେଲାଣି ଭୋଳା? ଦିଟା।
ତିନିଟା ମାନେ ଦିଟା
ଏରେ ଏଇ।
ଏଇ ଦେଖ ଦେଖ, ବାବୁ ଦେଖ, ମୁଁ ଖେଳୁଛି ଦେଖୁଛୁ? ତୁ ଖାଲି ଅଳଗା ଯା, ଖେଳୁ ଯା।
ବାବା।
ତାଟା ଦିଅ ଲୋ, ମୁଁ ବାନ୍ଧି ଦିଏ।
ହ୍ୟାଲୋ।
ଆକୁ ବାନ୍ଧେ।
ଏ ମୁଁ କଣ ବାନ୍ଧିବି ନା? ମୁଁ ଭାଇ ଭାଇ
ଓ।
ଭୀମ ପଡି।
ଏ ସାନ ବାବୁ, ଏ ଯୋଉ ବଡ ବାବୁଟେ ଲାଗିବ।
ମୋ ଉପରେ ଚଢି ଯାଉଛୁ।
ଏ ରାକ୍ଷୀ ବନ୍ଧା ହବ।
କିଛି କହିନି, ମୋ ଉପରେ ଚଢି ଯାଉଛି ହଠାତ୍। ମୁଁ କଣ କରିବି?
ଦିଟା ରାକ୍ଷୀ, ଦିଟା ରାକ୍ଷୀ ବନ୍ଧା ହବ।
ମୋ ଉପରେ ଫଟୋ।
ତୁ ମୋ ଭାଇ ପରା, ସାନ ଭାଇ।
ଏରେ ବାବା, ଏଇଠି ଏଇଠି।
ତୁ ବଡ ହେଲା ଆଉ ଆର ବର୍ଷ ବାନ୍ଧିବୁ ଆଉ।
ଦେଖି ଦେଖି ଦେଖି।
ଦେଖିଦେଲୁ, ଦେଖିଦେଲୁ।
ଆକୁ ଗୋଟେ ବାନ୍ଧିଲୁ।
ଏଇଠି ରେ।
ରାତି କାଲି।
ସେ କହୁଛି ଗୋଟେ ରାକ୍ଷୀ ବାନ୍ଧିବି, କହୁଛି ଗୋଟେ ରାକ୍ଷୀ।
ଆହୁରି ଦିଟା।
ଆହୁରି ଦିଟା।
ଏ।
ଆଉ ଦିଟା ବାନ୍ଧିଦେବା, ବାନ୍ଧିଦେବା।
ଆଉ ତାକୁ ମିଠା ଦିଅ, ମିଠା ଦିଅ।
ସେ ଖାଇଲେ, ଆଗ ମିଠା ଖାଇ ଦେଇଛି।
ଏଇ।
ଏ ଏ ଏ କଣ ହଉଛି?
ଇଆଡେ ଆକ୍ସନ ମୁଣ୍ଡ ଉଠିଲାଣି ତାର।
ଏ ବାବା, ଏଇଠି।
ଇଆଡେ ଅନେଇଲୁ, ଇଆଡେ।
ଏଇଠି ଏଇଠି।
କଣ?
ପାଟିରେ ହାତ ବୁଲେଇଲୁ।
ହଁ, ଅଛି।
ଏଟାକୁ ଦେଲୁ, ଏଟା ସେ ବଡ।
ଏ ତା ଦେହରେ ଭଲ।
ଖାଇଦିଅ, ଆମେ ଗୋଟେ ଯିବା ମାର୍କେଟ।
ଏ କାନ୍ଦୁଛି ନାଇଁ ତାକୁ।
ନାଇଁ ରେ।
ଏ ଦେଖ ବାବୁ ଦେଖ।
ହଁ, ଖାଇଦେ ଖାଇଦେ, ଆଉ ଟିକେ ଖାଇଦେ।
ଆ ଫଟୋ ଉଠା।
ଏ ଏ ଏ।
ଏ ବାବୁ ଦେଖ।
ହସିଦେ ବାବା, ହସିଦେ।
ଓ ଓ ଓ ଓ ଓ ଓ, ଏକ୍ସପ୍ରେସନ ଅଲଗା ବେଳେ ଦିଆ ହଉଛି ନା।
ହଁ, ଏମିତି ଉଠେଇ।
ଓ ଓ।
ଏରେ ବାବା।
ମାଉସୀ କାଲି କହୁଥିଲା, ମୁଁ କହିଲି ବଡ କହିଲେ ବଡ ଯାଇପାରିବି।
ଏଇଠି ରେ ବାବା, ମାମୁଁ ମାମୁଁ, ଆସ ଯିବା।